ଆସାମରେ ବର୍ଷା ଆଣିଲା ବନ୍ୟା ବିପତ୍ତି। ଲଗାଣ ବର୍ଷା ଯୋଗୁଁ 20 ଜିଲ୍ଲାର 2 ଲକ୍ଷରୁ ଅଧିକ ଲୋକେ ଜଳବନ୍ଦୀ। ଭୂସ୍ଖଳନ ଯୋଗୁଁ ଭୁଶୁଡ଼ି ପଡ଼ିଛି ରାସ୍ତା, ପୋଲ, ବ୍ରିଜ୍। 18 ଟ୍ରେନ୍ ବାତିଲ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍। 55ଟି ରିଲିଫ୍ କ୍ୟାମ୍ପରେ 30,000ରୁ ଅଧିକ ଲୋକେ। ଭୁବନେଶ୍ୱରରେ ଖସୁଛି ବାୟୁର ମାନ। କ୍ଷତିକାରକ ଏବଂ ଅସ୍ୱାସ୍ଥ୍ୟକର ସ୍ତରରେ ରାଜଧାନୀରେ ଚାରିଟି ସ୍ଥାନର ବାୟୁ। ସବୁଠୁ ପ୍ରଦୂଷିତ ଇନଫୋସିଟି ଲିଙ୍ଗରାଜ ମନ୍ଦିର ଅଞ୍ଚଳ। ରାଜ୍ୟର ସାତଟି ସ୍ଥାନରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 100 ଉପରେ। ଷ୍ଟକ୍ ବଜାରରେ ତାଲିକାଭୁକ୍ତ ହେବ ଏଲ୍ଆଇସି ସେୟାର। ସିଧାସଳଖ ଇକ୍ୱିଟି ବଜାରରେ ପ୍ରବେଶ ପାଇଁ ସୁଯୋଗ ପାଇବେ ଆଇପିଓରେ ଆବେଦନ କରିଥିବା ନିବେଶକାରୀ। ଲାଭବାନ ହୋଇପାରନ୍ତି ପଲିସିଧାରୀ ଓ ଖୁଚୁରା ନିବେଶକ। ଶ୍ରୀଲଙ୍କାରେ ଘନଉଛି ସଙ୍କଟ। ଦେଶରେ ମାତ୍ର ଗୋଟିଏ ଦିନ ପାଇଁ ପେଟ୍ରୋଲ ମହଜୁଦ। ଦେଶବାସୀଙ୍କୁ ସମ୍ବୋଧନ କରି ନୂଆ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା। ଦେଶର କେତେକ ଶକ୍ତି ପ୍ରକଳ୍ପ ଚାଲୁଥିବାରୁ ପାୱାର କଟ୍ ଦିନକୁ 15 ଘଣ୍ଟା ହେବା ସମ୍ଭାବନା। ପୁଣି ବିବାଦରେ ରାହୁଲ ଗାନ୍ଧୀ। ଆଞ୍ଚଳିକ ଦଳ ଉପରେ ରାହୁଲଙ୍କ ମନ୍ତବ୍ୟକୁ ନେଇ କଡ଼ା ସମାଲୋଚନା କଲେ ସହଯୋଗୀ ଦଳ ଜେଏମ୍ ରାଷ୍ଟ୍ରୀୟ ଜନତା ଦଳ। ବିଜେପି ସହ ଲଢ଼ିବା ସହ ଆଞ୍ଚଳିକ ଦଳଗୁଡ଼ିକ ପାଖରେ ବିଚାରଧାରା ନଥିବା କହିଥିଲେ କଂଗ୍ରେସ ନେତା। ମାଙ୍କୁ ରଖିବା ପାଇଁ ବଡ଼ ଘର ଦରକାର ନାହିଁ, ଏଥିପାଇଁ ବଡ଼ ହୃଦୟ ଦରକାର। ପାରିବାରିକ ବିବାଦର ବିଚାର କରି ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ। ମାଙ୍କୁ ପାଖରେ ରଖିବାକୁ ଆବେଦନ କରିଥିଲେ ଦୁଇ ଝିଅ। ପ୍ରତିପକ୍ଷ ଓକିଲ ଯୁକ୍ତି କରିଥିଲେ ମାଙ୍କୁ ରଖିବାକୁ ତାଙ୍କ। ଏବଂ ପ୍ଲେ ଅଫ୍ ନିକଟତର ଦିଲ୍ଲୀ କ୍ୟାପିଟାଲ୍ସ। ପଞ୍ଜାବକୁ ହରାଇ ପଏଣ୍ଟ ତାଲିକାର ଚତୁର୍ଥ ସ୍ଥାନରେ ଦଳ। ଆଜି ସନରାଇଜର୍ସ ହାଇଦ୍ରାବାଦ ଓ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ମୁକାବିଲା।